ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସାଧୁମାନଙ୍କ ପାଇଁ ସନ୍ଦେଶ।
ସାଧୁମାନଙ୍କ ପାଇଁ ସନ୍ଦେଶ? ସାଧୁ ତ ନିଜେ ଗୋଟେ ସନ୍ଦେଶ ସମସ୍ତଙ୍କ ପାଇଁ ନା।
ଆଜ୍ଞା, ଇଏ କଥା ମୁଁ ପ୍ରଥମ ଥର ଶୁଣୁଛି। ସଂସାରରେ ଆଜ୍ଞା ସାଧୁମାନେ ହିଁ ସଂସାରକୁ ସନ୍ଦେଶ ଦିଅନ୍ତି, ସାଧୁମାନଙ୍କୁ କିଏ ସନ୍ଦେଶ ଦେବେ?
ହଁ, ବଢ଼ିଆ କଥା, ଅତି ଉତ୍ତମ କଥା ଯେ ସାଧୁମାନେ ଏ ଜଗତରେ ସମସ୍ତଙ୍କୁ ସନ୍ଦେଶ ଦିଅନ୍ତି, ତାଙ୍କୁ କିଏ ସନ୍ଦେଶ ଦେବ? କିନ୍ତୁ ସାଧୁ ଦୁଇ ପ୍ରକାରର ଅଛନ୍ତି, ଜଣେ ସାଧୁ ଆଉ ଜଣେ ଅସାଧୁ, ଯିଏ ନକଲି ସାଧୁ।
ଅସାଧୁ। ଆଜ୍ଞା।
ଇଏ ନକଲି ସାଧୁମାନଙ୍କ ପାଇଁ ବେଶ ତ ଅସଲି,
ମାନେ ଭଣ୍ଡ ବାବା। ଆଉ
ହଁ, ବେଶ ଅସଲି କିନ୍ତୁ ଭିତର ନକଲି। ସେଇମାନଙ୍କ ପାଇଁ ସ୍ୱୟଂ ଭଗବାନ କ'ଣ ସନ୍ଦେଶ ଦେଇଛନ୍ତି ଆମେ ନିଶ୍ଚିତ ଶୁଣିବା।
ଶରୀର ଦେଖ ସଂସାର ଦେଖ,
ତାପରେ ନିଶ୍ଚିତ ରୂପେ ଆମେ ଚିନ୍ତା କରିବା ଆମେ କ'ଣ ହେବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ଆମେ ବି ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସଂସାରର କୁଶଳ ସମାଚାର କ'ଣ ଅଛି ଏଇ କଥା ଜାଣିବା ପାଇଁ ଭଗବାନ ସ୍ୱୟଂ ନାରାୟଣ ତ ଶୟନ ମୁଦ୍ରାରେ ପ୍ରାୟ ସମୟ ଥାଆନ୍ତି, କିନ୍ତୁ ଦର୍ଶକ ବନ୍ଧୁ ସାରା ଜଗତଟାକୁ ତାଙ୍କ ଆଖିରେ ସେ ଦେଖୁଥାନ୍ତି। ଆଖିକି ବନ୍ଦ କରିଛନ୍ତି, କ୍ଷୀର ସାଗରରେ ଶୋଇଛନ୍ତି, କିନ୍ତୁ ସାରା ଜଗତର ଦୁଃଖ ସୁଖ ତାଙ୍କ କାନରେ ଯାଇ ଗୁଞ୍ଜରଣ ହେଉଛି। କିନ୍ତୁ ବେଳେବେଳେ କ'ଣ କରନ୍ତି, ସବୁତକ ଶ୍ରେୟ ନିଜେ ନେବା ପାଇଁ ଚାହାନ୍ତିନି। ଭାବନ୍ତି ମୁଁ ସବୁ ଶ୍ରେୟ ବାଣ୍ଟି ବାଣ୍ଟିକି ଦେବି, ଏ ଜଗତରେ ମୁଁ ଏତେ ସବୁ ଡିପାର୍ଟମେଣ୍ଟ ତିଆରି କରିଛି, ଯଦି ସବୁ ଡିପାର୍ଟମେଣ୍ଟ ତିଆରି କରିସାରିଲା ପରେ ସବୁ ଦାୟିତ୍ୱ ପୁଣି ମୁଁ ନେବି, ତାହେଲେ ଲାଭ କ'ଣ? ଭଗବାନ ସିଏ ସ୍ୱୟଂ ମାଲିକ, ଯିଏ ନିରାକାର। ଦର୍ଶକ ବନ୍ଧୁ, ଆମର କଥାରେ ଅଛି, ଯେଉଁଟା ତଳ ଲେବୁଲରେ ହେବ ତାକୁ ଉପର ଲେବୁଲ କରିବା ଦରକାର ନାହିଁ। ଭଗବାନ ଚିନ୍ତା କଲେ ତ ସମାଜରେ ସବୁ ଲୋକଙ୍କୁ ରଖିଦେଇ ଆଇଲି, କିନ୍ତୁ ମୁଁ କାନରେ ଯେତିକି ବାଜୁଛି ସବୁ ଲୋକ କ'ଣ ମୋତେ ଡାକୁଛନ୍ତି, ପ୍ରଭୁ ଦିଅ ପ୍ରଭୁ ଦିଅ ପ୍ରଭୁ ଦିଅ, କ'ଣ କିଛି ଘଟଣା ଘଟିଛି କି? ଟିକେ ନାରଦଙ୍କୁ ଡାକିଲେ, କହିଲେ ନାରଦ ଗଲ ଟିକେ ମର୍ତ୍ତ୍ୟ ଭୁବନକୁ, ଟିକେ କ'ଣ ସମାଚାର କୁଶଳ ସମାଚାର ସବୁ ଅଛି ଟିକେ ବୁଝିବାଝିକି ଟିକେ ଆସିବ। ଦେଖିବା ମୁଁ ଯେଉଁ ମଣିଷ ରୂପୀ ଏ ଜଗତ ମର୍ତ୍ତ୍ୟ ଭୁବନ ବନେଇଥିଲି, ଆଦେହରେ ମଣିଷ ରୂପୀ ରାଜକୁମାରଙ୍କୁ ଛାଡ଼ିଥିଲି, କିଛି ସମାଚାର ଅଛି କି? କୁଶଳ କିମ୍ବା ଦୁଃଖ ଯାହା ବି ଅଛି ଯା। ଆସିଲେ ନାରଦ, ନାରାୟଣ ନାରାୟଣ କହି ଆସି ମର୍ତ୍ତ୍ୟ ଭୁବନରେ ପହଞ୍ଚିଗଲେ। ଯାଉଛନ୍ତି ରାସ୍ତାରେ, ରାସ୍ତାରେ ଯାଉ ଯାଉ ନାରଦଙ୍କ ଗେଟପ, ନାରଦଙ୍କର ବେଶଭୂଷା ରୁଜି ହଉ ଚିହ୍ନିଦେବ। ନାରଦ ଚାଲି ଚାଲି ଯିବା ଭିତରେ ଜଣେ ଗରିବ ଲୋକଟି ଭିକ ମାଗିବା ପାଇଁ ଆସିଥିଲା। ଦେଖିଲା ଏଇଟା ତ ନାରଦ ଭଳିଆ ଦେଖାଯାଉଛନ୍ତି, ଏ କ'ଣ ଆଉ ଦେବର୍ଷି ନାରଦ କି? ଯାଇକିରି କହିଲା, ଆଜ୍ଞା ନାରଦ ଭଗବାନ କି ଜୟ ହୋ, ପ୍ରଣାମ। ନାରଦ କହିଲେ, ତ ମୋତେ ଚିହ୍ନିଦେଲ? କହିଲେ, ଆଉ ତମକୁ ପୁଣି କିଏ ଚିହ୍ନିବନି, ତମର ନାରଦ ଗୋସାଇଁ। କହିଲେ, କେମିତି ଅଛ? ନାରଦ ପଚାରିଲେ। ସିଏ କାନ୍ଦିବା ଆରମ୍ଭ କଲେ, କହିଲେ ପ୍ରଭୁ କେତେ ଦୁଃଖରେ ଭଗବାନ ରଖିଛନ୍ତି, ଜୀବନ ସାରା ମୋ କପାଳରେ କ'ଣ ଖାଲି ଦୁଃଖ ଲେଖିଲେ, କିଛି ବି ସୁଖ ଦେଲେନି। ଆପଣ ଟିକେ ତ ପ୍ରଭୁଙ୍କର ପାଖ ଲୋକ, ଟିକେ ମୋ ଦୁଃଖ କଥା ଟିକେ କହିବେ ଆଜ୍ଞା, ମୋ କଥାଟା ବୋଧେ ଭଗବାନଙ୍କ କାନକୁ ଶୁଭୁନି। ସବୁତକ ଦୁଃଖ କ'ଣ ମୋରି ଜୀବନରେ? ଆରେ ମାଗି ମାଗି କେତେ ଲୋକଙ୍କ ଘରୁ ଖାଇବାକୁ ନେବି, ଆଉ ତାକୁ ନେଲା ପରେ ଘରେ ପାଞ୍ଚ ପରାଣୀ କୁଟୁମ୍ବ ତାକୁ ପୋଷୁ ପୋଷୁ ଦିନ ପଳାଉଛି।
ଗୋଟାଏ ଦିନ କେଉଁଦିନ କାମ ନ କଲେ ସେଦିନ ପିଲାମାନେ ଖାଇବାକୁ ପାଉନାହାନ୍ତି। ପ୍ରଭୁ କ'ଣ ସବୁଯାକ ଦୁଃଖ ମୋରି ଜୀବନରେ ଲେଖିଥିଲେ? ଆପଣ ଟିକେ କହିବେ ଯାଇକି ନା ଭଗବାନଙ୍କୁ ଯେ ମୋ ଦୁଃଖ ଯାଇ କେମିତି ସୁଖ ଫେରିବ? ନାରଦ କହିଲେ, ସୁଖ ଫେରିବା ପାଇଁ କ'ଣ ତମେ ଚିନ୍ତା କରୁଛ? ନା ଧନ ଦରକାର। କିନ୍ତୁ ସେତେବେଳେ ନାରଦଙ୍କୁ ସେ କହୁଛନ୍ତି ନାରଦଙ୍କୁ ଯେ ମୋତେ ଏତେ ଧନ ଦେବେ ଯେ ମୁଁ ଯେମିତି ଦୁଃଖ ଭୁଲିଯିବି। କହିଲେ ତମେ ଧନ ପାଇଲେ ଖୁସି ହେଇଯିବ, ଦୁଃଖ ତମର ପଳେଇବ। କହିଲେ ହଁ, ହଉ ତମ ଖବରଟା ଟିକେ କହିଦେବା, ଆଉ କ'ଣ, ଏଇଟା ଗୋଟେ ବଡ଼ କଥା ନାହିଁ, ମୁଁ କହିବି, ଭଗବାନ ତମ ଦୁଃଖ ବୁଝିବେ। ଚାଲିଗଲେ ନାରଦ। ଆଉ ଟିକେ ଆଗକୁ ଗଲେ, କହିଲେ ପ୍ରଭୁ କାହିଁକି ପୁଣି ଏମିତି ଲୋକଙ୍କୁ ଦୁଃଖ ଦେଲେ? ଯଦି ଜନ୍ମ ଦେଲେ, ଛୁଆ ପିଲା ଦେଲେ, ଘର ଦ୍ୱାର ଦେଇଥାନ୍ତେ, ଧନରତ୍ନ ଦେଇଥାନ୍ତେ, ଆନନ୍ଦରେ ବସି ଖାଆନ୍ତା, ପୁଣି ଦୁଃଖଟା କାହିଁକି ତା ପଛରେ ଗୋଟେ ଲଗେଇକି ଦେଇଛନ୍ତି? ଏ ଚିନ୍ତନ ରହିଲା ନାରଦଙ୍କ ଭିତରେ। ଯଦି ମଣିଷ କରି ଜନ୍ମ ଦେଲ, ଜଣଙ୍କର ଏଡ଼େ ବଡ଼ ବିଲ୍ଡିଂ ତ ଆଉ ଜଣଙ୍କୁ ଛୋଟିଆ ଖଣ୍ଡେ କୁଡ଼ିଆଟିଏ କାହିଁ ଜଣେ ତିଆରି କରିପାରୁନି? ଜଣେ ମାଂସ ପଲଉ ଖାଇବା ସମୟରେ ଆଉ ଜଣେ କ'ଣ ପାଇଁ ପଖାଳ ତ ଶାଗ ବି ଟିକେ ପାଉନି? ଭଗବାନ, ଗଡ଼ବଡ଼ି କିଛି ଅଛି, ତମେ ତ କିଛି ଗୋଟେ ଅନ୍ତର ପାନ୍ତର କରୁଛ। ଆଉ ହଉ ଦେଖିବା, ପ୍ରଭୁଙ୍କୁ ଯାଇ ପଚାରିବା, ତାର ସମାଧାନ କ'ଣ କାଢ଼ିବେ। ଆଉ ଟିକେ ଆଗକୁ ଗଲେ, ଯାଉ ଯାଉ ଦେଖିଲେ ଗୋଟେ ବଢ଼ିଆ ଚକାଚକ ଘର ଗୋଟେ ହେଇଛି। ଆଉ ଘର ଆଗରେ ପୁରା ବଢ଼ିଆ ବଢ଼ିଆ ଲାଗିଛି, ଗୋଟେ ବାଲକୋନି ହେଇଛି। ସେ ବାଲକୋନିରେ ପୁରା ଗୋଟେ ଏମିତି ଝୁଲିବା ଯେଉଁ ଚେୟାର ଗୋଟେ ନଥାଏ, ସେ ଝୁଲିବା ଚେୟାରରେ ଗୋଟେ ଲୋକ ବସିଛନ୍ତି, ଆଉ କିଏ କୁଆଡ଼େ ସବୁ ଯାଇଛନ୍ତି। ସେ ଚିହ୍ନିଦେଲେ, ଆରେ ଏ ତ ଦେବର୍ଷି ନାରଦ। ସିଏ ଉପରୁ ଥାଇକିରି କହିଲେ, ମୋର ବଢ଼ିଆ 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 ଭାଗ୍ୟ ଆଜି ଆପଣ ଦେଖା ହେଇଗଲେ। ଆଇଲେ ସିଏ, ଆଜ୍ଞା ଆପଣଙ୍କୁ ଦେଖାହେଲେ ମୋର ଗୋଟେ ଆଜ୍ଞା କଥା ଟିକେ ଆପଣଙ୍କୁ କହିବାର ଥିଲା। ଆଉ କହିଲେ କ'ଣ କଥା ଅଛି? କେତେ ଜଞ୍ଜାଳରେ ମୁଁ ହୋ ବହୁତ ଦୁଃଖ ମୋ ଜୀବନରେ। ନାରଦ କହିଲେ କ'ଣ ପାଇଁ? ସିଏ କହୁଛନ୍ତି, ସଂସାର ଜଞ୍ଜାଳରେ ଯେ ଫସାଇ ଦେଇ ଆରାମରେ ଅଛନ୍ତି ସେ ଜଗତ ସାଇଁ।
ଆରାମରେ ଅଛନ୍ତି ସେ ଜଗତ ସାଇଁ, ଆରାମରେ ଅଛନ୍ତି ସେ ଜଗତ ସାଇଁ।
ଭଜନ ପୂଜନ କିଛି ନ ପାରେ କରି, କେବଳ ଧନ ସମ୍ପତ୍ତି ଅଛି ସମ୍ଭାଳି।
କେବଳ ଧନ ସମ୍ପତ୍ତି ଅଛି ସମ୍ଭାଳି, କେବଳ ଧନ ସମ୍ପତ୍ତି ଅଛି ସମ୍ଭାଳି।
କହିଲେ ମୋତେ ସଂସାର ଜଞ୍ଜାଳ ଭିତରକୁ ଫସେଇ ଦେଇ ହଁ ଆରାମରେ ସେଇ ଜଗତ ସାଇଁ ଶୋଇଛନ୍ତି ଯାଇ। ନା ମୁଁ ଭଜନ ପୂଜନ ନା କୀର୍ତ୍ତନ କିଛି କରିପାରୁଛି, ଖାଲି ଦିନ ରାତି କୁକୁରକୁ ଘରେ ରଖ ଖାଇଯିବ, କିଏ ଚୋରି କରି ନେଇଯିବ, କିଏ ମୋ ଧନ ସମ୍ପତ୍ତି ଖାଇଯିବ। ଯଦି ପୁଅ ଆସି କହିଲା ମୋର ଏଇଟା ଦରକାର, ସେତେବେଳେ ଝିଅ ଆସି କହିଲା ମୋର ଏଇଟା ଦରକାର, କିଏ ସ୍ତ୍ରୀ କହିଲା ମୋର ଗହଣା ନହେଲେ ଚଳିପାରିବ ନାହିଁ, କି ମୁଁ କ'ଣ କରିବି ଧନ ସମ୍ପତ୍ତି ଦେଇ ଦୈନିକ ମୁଁ ଖାଲି ଏ ଧନ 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 ପଛରେ ଅଶାନ୍ତିରେ ମୁଁ ରାତିରେ ଶାନ୍ତିରେ ନିଦରେ ଶୋଇପାରୁନି।
ମାନେ କେମିତି ଖର୍ଚ୍ଚ କରି ସେ ଉପାୟଟା ପାଉନାହାନ୍ତି। ଆଉ
କେମିତି ଖର୍ଚ୍ଚ କରିବି ବି ଉପାୟ ପାଉନାହାନ୍ତି। ଉପାୟ
ରାତି ପାଇଲେ ମତେ କେମିତି ଖର୍ଚ୍ଚ କରିବି,
କେଉଁ ପଟେ ମୁଁ ଖର୍ଚ୍ଚ କରିବି ଆମେ ଜାଣିଛନ୍ତି। ବହୁତ ବଡ଼ ଧନୀ ଲୋକ ମଧ୍ୟ ତାଙ୍କ ପୁଅ ଏବେ ଚିନ୍ତା କରୁଛନ୍ତି ମୁଁ ଗୋଶାଳା କରିବି, କାରଣ ମୋ ବାପା ଏତେ ପଇସା ମୁଁ କେଉଁଠି ଖର୍ଚ୍ଚ କରିବି ପାରୁନି, ଏବେ ଗୋଶାଳା କରିବି। ହେଲା, ଇଏ ଧନୀ ଲୋକ କହୁଛନ୍ତି ମୋତେ ସଂସାର ଜଞ୍ଜାଳ ଭିତରେ ମୁଁ ଟିକେ ଫସି ଯାଇଛି, ଏ ଜଞ୍ଜାଳ ଭିତରୁ ମୁଁ କେମିତି ମୁକ୍ତି ଲଭିବି, ଆଉ ଇଏ ସଂସାର ଜଞ୍ଜାଳ ମୋ ପାଖରୁ ପଳେଇବ, ପ୍ରଭୁଙ୍କ କୃପା ମିଳିବ। ଏଇ କଥା ଟିକେ ନାରଦଜୀ ତୁମେ ଟିକେ ପ୍ରଭୁଙ୍କୁ ପଚାରିବ ଯେ ମୋତେ ଏତେ ବଡ଼ ଦୁଃଖ କାହିଁ ଦେଇଛନ୍ତି। ଜଣେ ଦୁଃଖୀ ଲୋକ କାନ୍ଦୁଛି ମୋର ପଇସା ଦରକାର ନହେଲେ ମୁଁ ଦୁଃଖୀ।
ଆଜ୍ଞା।
ଜଣେ ପଇସା ବାଲା କାନ୍ଦୁଛି ପଇସା ଥାଇକିରି ମୁଁ ଦୁଃଖୀ,
ସତ କଥା।
ମୋତେ ଏତେ ପଇସା କାହିଁ ଦେଇଛ, ମୁଁ ଏ ଘର ଦ୍ୱାରକୁ ସଜାଡ଼ୁ ସଜାଡ଼ୁ ଦୁଃଖୀ, ଘରେ ଯେତେ ଆସବାବ ପତ୍ର ରହିଲା ତା ପାଇଁ ଦୁଃଖୀ।
ଓହୋ,
ଦେଖ ଘଟଣାଟା ବୁଝ, ସିଏ କ'ଣ କହିବା କଥା ଚାହୁଁଛନ୍ତି ଯେ ମୁଁ ଏହାକୁ ସମ୍ଭାଳୁ ସମ୍ଭାଳୁ ମୁଁ ଠାକୁର ପାଖରେ ମୋତେ ସମୟ ନାହିଁ, ସକାଳୁ ଝାଡ଼ୁ କର, ପୋଛା କର, ଆକୁ କର ତାକୁ କର, ଆଉ ସବୁ ତ ଖାଲି ଜଞ୍ଜାଳ ତିଆରି କରୁ କରୁ ମୋତେ ବସିକି 5 ମିନିଟ୍ ସମୟ ନାହିଁ।
ଆଜ୍ଞା, ସମୟ ପାଉନାହାନ୍ତି ଆଉ।
ମୁଁ 5 ମିନିଟ୍ ଠାକୁର ପାଖରେ ବସିଲେ କି ହାଲୋ ସାର୍ ଏଠିକି ଏଇଠିକି ଆସ, ଏଇଠି ପେମେଣ୍ଟ କର, ସେଠି ପେମେଣ୍ଟ କର, କାହାକୁ ଦିଆହେବ, କେମିତି କମ୍ପାନୀ ଚାଲିବ, କେଉଁଠୁ ର ମେଟେରିଆଲ୍ସ ଆସିବ, ଏଗୁଡ଼ା ସବୁ ଚିନ୍ତା କରୁ କରୁ ମୁଁ ରାତିଦିନ କେବଳ ସେଇ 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 ରୋଜଗାର ରୋଜଗାର ରୋଜଗାର, କିନ୍ତୁ ଶାନ୍ତି କାହିଁ?
କହିଲେ ହଉ, ତମ କଥା ବି ମୁଁ କହିବି, ପ୍ରଭୁଙ୍କୁ କହିବି। କହିକିରି ନାରଦ ତାଙ୍କର ବୋବାଲରେ ଆଉ ଟିକେ ଆଗକୁ ଗଲେ। ଯେତେବେଳେ ଆଉ ଟିକେ ଆଗକୁ ଯାଉଛନ୍ତି, ସେଇ ସମୟରେ ଦେଖିଲେ କିଛି ଗେରୁଆ ବସ୍ତ୍ର ଧାରଣ କରିଛନ୍ତି, ଗେରୁଆ ବସ୍ତ୍ର ଧାରି କିଛି ଆସୁଛନ୍ତି।
ମାନେ ସାଧୁ?
ହଁ, ଇଏ ସାଧୁମାନେ ଆସୁଛନ୍ତି କିଛି। ନାରଦ କହିଲେ ଏଇମାନେ କିନ୍ତୁ ଖୁସିରେ ଥିବେ। ଇଏ ସଂସାରୀ ଦୁଇ ଜଣ ଦେଖାହେଲେ, ଜଣେ ଦୁଃଖରେ କହିଲା ମୋର ସଂସାର, ଆଉ ଜଣେ ସୁଖରେ କହିଲା ମୋର ବି ସଂସାର। କିନ୍ତୁ ଏମାନେ ସଂସାର ଠାରୁ ବାହାରେ ଅଛନ୍ତି, ହଁ, ଏମାନେ ନିହାତି ଭାରି ଭଲରେ ଥିବେ।
ବୈରାଗୀ।
ଯାଇକି ତାଙ୍କୁ ଦେଖାଦେଲା, ଆରେ ମଙ୍ଗଳ କୁଶଳ, କେମିତି କ'ଣ ଅଛ ସାଧୁ ମହାତ୍ମା, କିଛି ତ କୁହ। ସାଧୁ ମହାତ୍ମା ବି ଚିହ୍ନିଦେଲେ, ଆରେ ନାରଦ ଗୋସେଇକି ପ୍ରଣାମ କର, ପ୍ରଣାମ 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 କରିଦେଲେ। ଆଉ କିଛି ଥିଲେ ପଛଆଡ଼େ, କହିଲେ ହଁ ଇଏ ନାରଦ? କହିଲେ ହଁ। କହିଲେ ତୁମେ ବଡ଼ ଚାଲାଖି ଆଇଛ ଆମକୁ ଦେଖିବା ପାଇଁ, ତମେ ଜାଣିଛ ନା? କହିଲେ କ'ଣ? ଏଇଠି ନାରଦକୁ ସେମାନେ କହିଦେଉଛନ୍ତି, କିଏ? ସାଧୁମାନେ। କ'ଣ କହୁଛନ୍ତି? କହୁଛନ୍ତି ସ୍ୱର୍ଗରେ ତୁମେ ରହିଅଛ, ରାଜକୀୟ ସୁଖ ଭୋଗୁଛ,
ରାଜକୀୟ ସୁଖ ଭୋଗୁଛ, ରାଜକୀୟ ସୁଖ ଭୋଗୁଛ,
ମର୍ତ୍ତ୍ୟରେ ସେମିତି ବ୍ୟବସ୍ଥା ସୁଧୁରିବ ଆମ ଅବସ୍ଥା।
ସୁଧୁରିବ ଆମ ଅବସ୍ଥା, ସୁଧୁରିବ ଆମ ଅବସ୍ଥା।
କହିଲେ ହଇ ନାରଦ, ଆରେ ତୁମେ ଋଷି କି ଆମେ ଋଷି, ତୁମେ ଗେରୁଆ କି ଆମେ ଗେରୁଆ, ସ୍ୱର୍ଗରେ ପୁରା ରାଜା ସୁଖ, ଆଉ ତୁମେ ବଢ଼ିଆ କିରି ସିଆଡ଼େ ଚଳିବ, କିନ୍ତୁ ଆମେ ତମ ଜାତି ଭାଇ ଏଇଠି ରହିଛୁ। ଆଉ ମର୍ତ୍ତ୍ୟରେ ଗୋଟେ ସେମିତି କିଛି ଗୋଟେ ଯୋଜନା ତିଆରି କର, ଗୋଟେ ଏମିତି ଯୋଜନା ତିଆରି କର, ଆମେ ବି ଟିକେ ଏମିତି ଅୟସରେ ରହିବୁ।
ଯାହା ହଉ, ଆକ୍ଚୁଆଲି ସେ ଯୋଜନା କଥା ଏବେ କହିବା କଥା, କାରଣ ସବୁ ଯୋଜନା ଚାଲିଛି ନା।
ଯୋଜନା ସମସ୍ତଙ୍କର ଦରକାର।
ଯୋଜନା ସମସ୍ତଙ୍କର ଦରକାର ଯେ ସେତେବେଳର ଯୋଜନା ଆଜିର ଯୋଜନା ଭିତରେ ଟିକେ ଆକାଶ ପାତାଳ ତଫାତ ଅଛନ୍ତି। ସେତେବେଳେ ବି ଏମିତିଆ ଲୋକ ଥିଲେ ଯେଉଁମାନେ କହୁଛନ୍ତି ଆମ ଅବସ୍ଥା କେମିତି ସୁଧୁରିବ, ନାରଦଜୀ ତୁମେ ତାକୁ ସେ ବ୍ୟବସ୍ଥା କର, ସ୍ୱର୍ଗ ସୁଖ ବି ଆମକୁ ଏଇ ମର୍ତ୍ତ୍ୟରେ ମିଳୁ। ନା କହିଲେ ହଁ କହିଦେବି। ଧନୀ ଲୋକ କହିଲା ସବୁ ଅଛି କିନ୍ତୁ ସୁଖ ନାହିଁ, ମୋତେ ଫସେଇଛନ୍ତି ଏ ଜଞ୍ଜାଳ ଭିତରେ ଭଗବାନ, ତାଙ୍କୁ ଟିକେ କହିବେ ମୋତେ ମୁକ୍ତି କେଉଁଦିନ ଆଧରୁ ମିଳିବ, ମୁଁ ଟିକେ ଭଗବାନଙ୍କର ଭଜନ କୀର୍ତ୍ତନ ବସି କରିବି, ଟିକେ ସମୟ ତ ଦରକାର। କାହିଁକି ନା ଆମର ଯେମିତି କୁହାଯାଇଛି ମନବୋଧ ଚଉତିଶାରେ, ଏ ଗଲେଣି ତୋ ସଙ୍ଗରୁ କେତେ ଯେ ଜନ,
କେତେ ଯେ ଜନରେ ମନ, କେତେ ଯେ ଜନ,
ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ ମନ,
କେ କେତେ ଧନ, କେ କେତେ ଧନରେ ମନ, କେ କେତେ ଧନ,
ଗଲେଣି ତୋ ସଙ୍ଗରୁ କେତେ ଯେ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ।
କେ କେତେ ଧନ।
କେହି କିଛି ନେଇ ଯାଇପାରିବେ ନାହିଁ, କିନ୍ତୁ ଗୋଟିଏ ଧନ ଯାଇପାରିବ, ସିଏ ହେଉଛି କୋଉଠି ନା ନାମ ଧନ, ଯେଉଁଟା ଭଗବାନଙ୍କର ଯେତିକି ନାମ ନେଇଥିବ, ଯେତିକି ଧର୍ମ କରିଥିବ, ସେଇ ଧନଟା ଆପଣଙ୍କ ସାଙ୍ଗରେ ଯିବ।
ଆଜ୍ଞା।
ତେଣୁ ଯେତେବେଳେ ଧନୀ ଲୋକଟି ବି ଏଇଆ କହିଦେଲେ, ତୃତୀୟରେ ଦେଖିଥିଲେ ସାଧୁ ସନ୍ଥ କହିଲେ ଆଙ୍କର ସଂସାର ଉପରେ ପୁରା ବୈରାଗ୍ୟ, ଏଇମାନେ ହିଁ ବଢ଼ିଆ କହିବେ। କିନ୍ତୁ ଏମାନେ ଯେତେବେଳେ ନାରଦଙ୍କୁ ପାଇଗଲେ ଆଉ କହିଲେ ତୁମେ ସେଠି ବସି ବସି ଖାଉଛ, ଆମକୁ ବୁଲି ବୁଲିକି ମାଗି ମାଗିକିରି ଯାଇକିରି ଭଗବାନଙ୍କର ସଂକୀର୍ତ୍ତନ ଟିକେ କହିବୁ, ଅମକ ଜାଗାରେ ନା ଯଜ୍ଞ ଅଣ୍ଡା ହେଉଛି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏଇମାନଙ୍କ ପାଇଁ ଇଏ କୁହାଯାଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଏମାନେ ଏତିକି କହିକିରି ନାରଦଙ୍କର ଚାରିପଟେ ଟିକେ ବେଢ଼ିଗଲେ, କହିଲେ ନାରଦଜୀ ଯଦି ଯୋଜନାଟା ବଢ଼ିଆକିରି ନ କଲ, ଜାଣିଥିବ ତମକୁ ବି ଆମେ ଚଟଣି କରିଦେବୁ, ଭର୍ତ୍ତା କରିଦେବୁ ତମକୁ, ଭଲରେ ଭଲରେ ଆମ ଖବର କହିବ, ଏଇଠି ତୁମ ଭଳିଆ ସ୍ୱର୍ଗ ସୁଖ ଆମକୁ ମିଳିବ, ଆମେ କିଛି କରିବୁନୁ, ଆମେ କାହିଁ କରିବୁ? ଆମେ ଭଗବାନଙ୍କ ନାଁ ନେଉଛୁ, ଆମେ କିଛି କରିବୁନି, ଲୋକ ଆଣିକି ଦେବେ, ଆମେ ଖାଲି ବସି ବସି ଖାଇବୁ, କିଛି ଚିନ୍ତା ନାହିଁ। ଦର୍ଶକ ବନ୍ଧୁ, ନାରଦ ଏଇନି ସେମାନଙ୍କୁ ଟିକେ କହିଲେ ବସି ବସି ଖାଇଲେ ତ ଭଲ ନାହିଁ, ତଥାପି ତମ କଥା ତୁମେ ଯାହା ଯାହା ତମର ରିକ୍ୱାରମେଣ୍ଟ ରଖିଲ, ଏଇଆ ଏଇଆ ଦରକାର, ମୁଁ ଭଗବାନଙ୍କୁ କହିଦେବି। କ'ଣ ନା ତୁମେ ଗୋଟେ ଜାଗାରେ ବସିବ, ତୁମ ପାଇଁ ଗୋଟେ ଆଶ୍ରମ ହେବ, ତୁମେ ସବୁ ସେଇଠି ବସିବ, ଭଗବାନଙ୍କର ନାମ ନେବ, ଲୋକମାନେ ଆଣିକି ତୁମକୁ ପହଞ୍ଚେଇ ଦେବେ, ତୁମେ ସେଇଠି ବସି ଖାଇବ, ଯାହା ତୁମର କରିବା କଥା କରିବ, ମୁଁ ଯାଉଛି ସେଇ କଥା ସବୁ ଭଗବାନଙ୍କୁ ଜଣେଇଦେବି। ଏଇ କଥା କହିଦେଇ ଯାଇକିରି ପହଞ୍ଚିଗଲେ ଡରି ମରିକି ଯାଇ ଭଗବାନ ବାହାରେ। ଭଗବାନ ଟିକେ ଦେଖିଦେଇ ଟିକେ ହସିଦେଲେ, କହିଲେ ନାରଦ କ'ଣ ଯାଇଥିଲ, କିଛି କିଛି ସନ୍ଦେଶ ମିଳିଲା? ହେଲେ ପ୍ରଭୁ ସନ୍ଦେଶ ତ ମିଳିଲା, କିନ୍ତୁ ଆପଣ ଏଇ ଯେଉଁ ଅନ୍ତରପାନ୍ତରିଆ ଗୁଣ ଗୁଡ଼ା କାହିଁ ରଖିଛନ୍ତି ମୁଁ ଟିକେ ବୁଝିପାରୁନି। ଆରେ ସମସ୍ତଙ୍କୁ ଜନ୍ମ କରିଛନ୍ତି, ସମସ୍ତେ ସମାନ। ବାପା ମାଆଙ୍କ ପାଖରେ କ'ଣ ପିଲା 5ଟା ହେଲେ ବୋଲି ବାପା ମାଆ କ'ଣ କାହାକୁ ଅନ୍ତରପାନ୍ତର କରନ୍ତି? ସମସ୍ତେ ସମାନ ଦେଖନ୍ତି। କିନ୍ତୁ ତୁମର ଏମିତି କ'ଣ ଅସୁବିଧା ରହୁଛି ଯେ ତୁମେ କାହାକୁ କନ୍ଦଉଛ, କାହାକୁ କାଫି ଏତେ ଦେଉଛ, ଆଉ କାହାକୁ ସେ ଗେରୁଆ ପିନ୍ଧିଲେ ବି ସେ ଲୋକଙ୍କ ଘରେ ମାଗିକି ଆଣିଲେ କାହା ପିଣ୍ଡାରେ ଶୋଇବେ ତାଙ୍କ ପାଇଁ ଜାଗା ନାହିଁ, କି କେମିତିଆ କାମ କରୁଛ? ଭଗବାନ ଟିକେ ଆଖି ବନ୍ଦ କରି ଟିକେ ଚିନ୍ତା କଲେ। ନାରଦ କାହା କାହା ପାଖରେ ପହଞ୍ଚିଲେ, ଦେଖିଦେଲେ ଏଇମାନଙ୍କ ପାଖରେ ସବୁ ପହଞ୍ଚିଛନ୍ତି। ଭଗବାନ ସେଠୁ ନାରଦଙ୍କୁ କହୁଛନ୍ତି, ଏଇ ନାରଦ ଶୁଣ ମୁଁ କ'ଣ କହୁଛି। କହିଲେ କ'ଣ? କର୍ମ ଅନୁସାରେ ମିଳାଇ ଯେ ଯାହା କର୍ମ କରିଥାଇ,
ଯେ ଯାହା କର୍ମ କରିଥାଇ, ଯେ ଯାହା କର୍ମ କରିଥାଇ,
କର୍ମ ଖାତା ସମାପ୍ତ ହେଲେ କେଉଁଠୁ ଦେବି ମୁଁ ବାବଲେ,
କେଉଁଠୁ ଦେବି ମୁଁ ବା ଭଲେ, କେଉଁଠୁ ଦେବି ମୁଁ ବା ଭଲେ,
ଯେ ଯାହା ପୂର୍ବେ ଥାଇ କରି ଭୁଞ୍ଜାଇ ସେ ଫଳ ବରି।
ଭୁଞ୍ଜଇ ସେ ଫଳ ଆବରି, ଭୁଞ୍ଜଇ ସେ ଫଳ ଆବରି।
କହିଲେ ହେ ନାରଦ, ଆରେ ମୁଁ କାହାକୁ କିଛି ଦିଏନି। ଗୋଟିଏ କର୍ମ ଖାତା ଅଛି, ହେଲା, ଗୋଟିଏ କର୍ମ ଖାତା, ସେଇ ଖାତାରେ ଯାହାର ଯେତେ ଡିପୋଜିଟ୍ ଥାଏ ମୁଁ ସେଇଠୁ ଉଠେଇ ଉଠେଇକିରି ଦେବି, ଏଇଠୁ ଦେବି। ଖାତା ଯେତେବେଳେ ନିଲି ହେଇଯିବ ମୋ ବ୍ୟାଙ୍କରୁ ମୁଁ କେଉଁଠୁ ଆଣିକି ଦେବି? ମୁଁ ତ ବ୍ୟାଙ୍କଟା ଖାଲି ଖାଲି ଖୋଲିଲି, କହିଲି ଏଇଟା ଗୋଟେ ବ୍ୟାଙ୍କ ଘର, ତମେ ସବୁ ଆସିବ, ମୁଁ ଏତେ ଲୋକଙ୍କୁ କର୍ମଚାରୀ ରଖିଛି, ଏଇଠି ଇନ୍ଦ୍ରଙ୍କୁ ରଖିଛି, ଏଇଠି ବରୁଣଙ୍କୁ ରଖିଛି, ଏଇଠି ଲକ୍ଷ୍ମୀଙ୍କୁ ରଖିଛି, ଏଇଠି କୁବେରଙ୍କୁ ରଖିଛି, ମୁଁ ସମସ୍ତଙ୍କୁ ସବୁ ଡିପାର୍ଟମେଣ୍ଟ ଦେଇଦେଲି। ଜଣେ କେସିୟର ହେଇଗଲେ ଲକ୍ଷ୍ମୀ, ହେଲା, ଜଣେ ପାଣି ଦେଲା ବାଲା ହେଇଗଲେ, ଜଣେ ବିଜୁଳି ଦେଲା ବାଲା ହେଇଗଲେ, ସମସ୍ତେ ସମସ୍ତଙ୍କୁ ଗୋଟେ ଲେଖା ଡିପାର୍ଟମେଣ୍ଟରେ ବସେଇଦେଲି। କିନ୍ତୁ ଯେତେବେଳେ ତମେ ତ ଖାତାରେ ଡିପୋଜିଟ୍ କରିବାକୁ ଆସିବ ନା, ତମେ ଡିପୋଜିଟ୍ କଲ, ତମେ ଡିପୋଜିଟ୍ କଲେ ମୁଁ କ'ଣ କରିବି ନା ଇଣ୍ଟରେଷ୍ଟ ଦେବି, ହେଲା, ତମେ ଡିପୋଜିଟ୍ କଲେ ମୁଁ ଇଣ୍ଟରେଷ୍ଟ ଦେବି, କିନ୍ତୁ ତମ ଯେତେବେଳେ ଖାତା ନେଇଲି ହେଇଯିବ ମୁଁ କେଉଁଠୁ ଆଣିଦେବି?
ଇଏ ଜନଧନ ଯୋଜନା ବୋଧେ,
ଆଚ୍ଛା, ମାନେ ଭଗବାନଙ୍କର ଜନଧନ ଯୋଜନା ଚଲେଇଲେ, ତମେ ଆଉ କ'ଣ କହିବ ଭଗବାନ?
ଜିରୋ ଆକାଉଣ୍ଟ ବା।
ହଁ, ଜିରୋ ଆକାଉଣ୍ଟ। ଆଚ୍ଛା, ସେତେବେଳେ ଯାଅ ସେ ତୁମକୁ ପଚାରିକି ବୁଝି ନାହାନ୍ତି, ହେଲା, ତେଣୁ ଏତିକି କହୁଛନ୍ତି, କହିଲେ ଖାତାରେ ଯାହାର ଯେତିକି ଥିବ ନାରଦ ମୁଁ ତାଙ୍କୁ ସେଇ ଅନୁସାରେ ଦେବି, ଯେ ଯାହା ପୂର୍ବେ ଥାଇ କରି ଭୁଞ୍ଜେଇ ସେ ଫଳ ପରି, ଯିଏ ଯାହା ପୂର୍ବରେ ରଖିକି ଆଇତ ମୁଁ ସେଇ ଅନୁସାରେ ତାକୁ ଦେବି। ତେଣୁ ସେ ଯେଉଁ ଦରିଦ୍ର ଯେଉଁ ଲୋକଟି କାନ୍ଦୁଥିଲା ତାକୁ ଯାଇକିରି କହିବ, ସେ ଦରିଦ୍ରତା ସାଙ୍ଗରେ ଲଢ଼େଇ କରିବ, ସେ ସଂଗ୍ରାମ କରିବ, ସେ ରୋଜଗାର ନିଜେ କରିବ, ଆଉ ନିଜେ ନ ଖଟିଲେ ଖାଲି ଯୋଜନା ଆପେ ମିଳୁ କହିଲେ କିଛି ହେବାର ନାହିଁ। ନିଜେ ଖଟିବ, ଭଗବାନଙ୍କୁ ବିଶ୍ୱାସ କରିବ, ତାହେଲେ ତାର ଧନ ବଢ଼ିବ। ସେ ହଳ କରିବ, ମଞ୍ଜି ବୁଣିବ, କାଟିବ, ଫସଲ ସାଇଥିବ, ବିଶ୍ୱାସ କର ପ୍ରଭୁ ଲାଖ ଲାଖ ଶୁକ୍ରିୟା ମୋର ଏତେ ବଢ଼ିଆ ଫସଲ ହେଇଥିବାରୁ, ତାହେଲେ ସିନା ତାକୁ ମିଳିବ। ଆଉ ସିଏ କହିବ ମୋ କ୍ଷେତ ପଛେ ଭାଡ଼ ମେ ଯାଉ, ମୋର ଯୋଜନା ମିଳୁ, ମୁଁ ବସିକିରି ଖାଲି ଖାଇବୁ। କହିଲେ ଏମିତି ହେଲେ ଇଏ ସେମିତି ସାରା ଜୀବନ କେବଳ ନବ ଏମିତି, ଆଉ ସିଏ କାହାକୁ ଏମିତି କରିପାରିବନି। ତାକୁ କହିଦେବ କର୍ମ କରିବ, ଭଗବାନଙ୍କୁ ବିଶ୍ୱାସ ରଖିବ, ନିଶ୍ଚିତ ରୂପେ ସାଧନ ଏକାଠି କରିବ, ଧନୀ ସିଏ ହେଇପାରିବ। ଯିଏ କର୍ମ କରିଛି ସେ ଧନୀ ହେଇଛି, କିନ୍ତୁ ଭଗବାନଙ୍କୁ ବିଶ୍ୱାସ କରି ଅନ୍ୟାୟ ଉପରେ ନାହିଁ। କହିଲେ ଠିକ୍ ଅଛି। ଆଉ ଧନୀ ଲୋକକୁ କ'ଣ କହିବି? ଇଏ ଭଗବାନ କହୁଛନ୍ତି ସମ୍ପତ୍ତି ପର ସେବାରେ ଲଗାଇ ରହିବ ସୁଖରେ,
ଲଗାଇ ରହିବ ସୁଖରେ, ଲଗାଇ ରହିବ ସୁଖରେ,
ବଡ଼ ବିପତ୍ତି ହିଁ ଆସିବ, ଜଞ୍ଜାଳ ସଦା ରହୁଥିବ।
ଜଞ୍ଜାଳ ସଦା ରହୁଥିବ, ଜଞ୍ଜାଳ ସଦା ରହୁଥିବ।
କହିଲେ ଯିଏ ଧନୀ ଲୋକ ତାଙ୍କୁ ଯାଇ କହିବ ତାଙ୍କୁ ସମ୍ପତ୍ତି ଦିଆଯାଇଛି, ସେ ଅନ୍ୟକୁ ସହଯୋଗ କରିବେ ବୋଲି, ଅନ୍ୟକୁ ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କରିବେ, କାହାକୁ ଦାନ ଧର୍ମ କରିବେ, କେଉଁଠି ଆବଶ୍ୟକତା ଅଛି ତାକୁ ସେ ପଇସା ଦେବେ। ଆଉ ତାକୁ ସବୁ ନ ଦେଇ ସବୁ ପଇସାକୁ ଆଣିକିରି ପୁରା ଟ୍ରଙ୍କ ବାଙ୍କୁଶ ରୋଷେଇ ଘର ସେ କେଉଁ କେଉଁ ଭିତରେ ରଖିକି ଘର ଆଗରେ ଗୋଟେ କୁତ୍ତା ବସେଇ ଦେଇଥିବ, ଯିଏ ଆଇଲେ ଭୋ ଭୋ କରୁଥିବ। କହିଲେ ତାକୁ କହିଦେଇଥିବ ଏଭଳି ବଡ଼ ବଡ଼ ବିପତ୍ତି ଆସିବ ଯେ ତା ଦେହରୁ ସେ ବାହାରି ପାରିବ ନାହିଁ, ତାରି ଘରେ ନେଇକିରି ମୁଁ ଭିଜିଲାନ୍ସ ପହଞ୍ଚେଇଦେବି। ତା ପୂର୍ବରୁ ପରମାର୍ଥରେ ଲଗଉ। ଆରେ କାହା ଝିଅଟି ବାହା ହେଇପାରୁନି ତାକୁ ପଇସା ଦଉ, କାହା ପୁଅଟି ପାଠ ପଢ଼ିପାରୁନି ତାକୁ ପଇସା ଦଉ, କାହାର ଛୁଆଟି ହସ୍ପିଟାଲ ଯାଇପାରୁନି ରୋଗ ହେଇଛି ତାକୁ ପଇସା ଦଉ। କେଉଁଠି ଆବଶ୍ୟକତା ଅଛି ସେଇ ଜାଗାରେ ନେଇ ପଇସା ଲଗଉ। କହିବୁ ଧନୀ ଲୋକ ଏମିତି କରିବ। କହିଲେ ଆଉ ପ୍ରଭୁ ଏ ସାଧୁମାନଙ୍କ ପାଇଁ କିଛି ସନ୍ଦେଶ ଦେଲେନି ଯେ? ଭଗବାନ କହିଲେ ସାଧୁମାନଙ୍କ ପାଇଁ ସନ୍ଦେଶ ହେଉଛି ପ୍ରକୃତ ସାଧୁ ଯିଏ ସିଏ ତ ସାଧୁ, ଭଗବାନଙ୍କ ସହିତ ସେମାନେ ଅଛନ୍ତି। ଏ ଯେଉଁ ସାଧୁ ରୂପୀ ସାଧୁଙ୍କର ବେଶ ଧାରଣ କରି ଯେତେ ଅସାଧୁ ଅଛନ୍ତି ଏଇମାନଙ୍କ ପାଇଁ ସନ୍ଦେଶ ହେଉଛି ତମେ ଯଦି ଅଳସୁଆ ହେଇ ନିକମା ହେଇ ପରକୁ ଠକିକି ନେଇ ବସିକି ଖାଇବାକୁ ଚାହିଁବ, ନର୍କ ତମମାନଙ୍କ ପାଇଁ ସବୁ ନର୍କ ରୂପୀ ନିକୃଷ୍ଟ ଜାଗା ମୁଁ ରଖିଛି, ତମକୁ ସବୁ ସେଇଠି ପଠେଇବି। ଯାହା ସେ ସାଧୁମାନଙ୍କୁ କହିବେ। ତା ପୂର୍ବରୁ ଇଏ ଅନ୍ୟକୁ ଠକିବା ଛାଡ଼ନ୍ତୁ, ଭଣ୍ଡିବା ଛାଡ଼ନ୍ତୁ, ପର ଝିଅ ବୋହୂଙ୍କ ଉପରେ ଆଖି ନ ପକାନ୍ତୁ, କାହାକୁ ଏକାନ୍ତରେ ଡାକିକିରି ତାର ଚରିତ୍ରକୁ ନଷ୍ଟ ନ କରନ୍ତୁ। କାରଣ ସିଏ ସାଧୁ ସବୁବେଳେ ବାହାରେ ସାଧୁ ଭିତରେ ସାଧୁ, କିନ୍ତୁ କାହାର କୌଣସି ଅସାଧୁ ଗୁଣ ନ ଆସୁ। ଏଇ କଥା କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।